ନୂଆପଡ଼ା ଜିଲ୍ଲା ନ୍ୟାୟାଧୀଶଙ୍କ କାର୍ଯ୍ୟାଳୟ ତରଫରୁ ଏକ ନିଯୁକ୍ତି ଭିତ୍ତିକ ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ନ୍ୟାୟାଧୀଶଙ୍କ କାର୍ଯ୍ୟାଳୟରେ ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଓ ଷ୍ଟେନୋଗ୍ରାଫର ପଦବୀ ଖାଲି ଅଛି। ପଦବୀ ସଂଖ୍ୟା, ପଦବୀ ହେଉଛି ଜୁନିୟର କ୍ଲର୍କ, ଯେଉଁଥିରେ 13ଟି ସ୍ଥାନ ଖାଲି ଅଛି। ସେଥିମଧ୍ୟରୁ ଅଣସଂରକ୍ଷିତ ରହିଛି 2ଟି, ହରିଜନମାନଙ୍କ ପାଇଁ 2ଟି, ଆଦିବାସୀମାନଙ୍କ ପାଇଁ 6ଟି ଓ SCBCମାନଙ୍କ ପାଇଁ 3ଟି ଓ ତନ୍ମଧ୍ୟରୁ 5ଟି ସ୍ଥାନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ୟ ଏକ ପଦବୀ ହେଉଛି ଜୁନିୟର ଟାଇପିଷ୍ଟ, ସେଥିପାଇଁ 5ଟି ସ୍ଥାନ ଖାଲି ଅଛି। ଅଣସଂରକ୍ଷିତ ରହିଛି ଗୋଟିଏ, ହରିଜନମାନଙ୍କ ପାଇଁ ଗୋଟିଏ, ଆଦିବାସୀମାନଙ୍କ ପାଇଁ 2ଟି, SCBCମାନଙ୍କ ପାଇଁ ଗୋଟିଏ ଓ ସେଥିମଧ୍ୟରୁ 3ଟି ସ୍ଥାନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଏକ ପଦବୀ ହେଉଛି ଷ୍ଟେନୋଗ୍ରାଫର, ଯେଉଁଥିରେ ଅଣସଂରକ୍ଷିତ ରହିଛି ଗୋଟିଏ, ହରିଜନମାନଙ୍କ ପାଇଁ ଗୋଟିଏ, ଆଦିବାସୀମାନଙ୍କ ପାଇଁ 2ଟି, SCBCମାନଙ୍କ ପାଇଁ ଗୋଟିଏ ଓ ତନ୍ମଧ୍ୟରୁ ମହିଳାମାନଙ୍କ ପାଇଁ 3ଟି ସ୍ଥାନ ସଂରକ୍ଷିତ କରାଯାଇଛି। ଏମିତି ସର୍ବମୋଟ 23ଟି ସ୍ଥାନ ଖାଲି ଅଛି। ଶିକ୍ଷାଗତ ଯୋଗ୍ୟତା, ପ୍ରଥମରେ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଭାରତୀୟ ନାଗରିକ ହେବା ଜରୁରୀ। ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିଥିବା ଆବଶ୍ୟକ। ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଓଡ଼ିଆ ଭାଷାରେ ଲେଖି, ପଢ଼ି ଓ କହିପାରୁଥିବା ଆବଶ୍ୟକ। ବୟସସୀମା ରହିଛି 18ରୁ 32 ବର୍ଷ। ହରିଜନ, ଆଦିବାସୀ, ସାମାଜିକ ଓ ଅର୍ଥନୈତିକ ପଛୁଆ ବର୍ଗ, ମହିଳା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ 5 ବର୍ଷ ଓ PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀମାନଙ୍କୁ 10 ବର୍ଷ ବୟସସୀମା କୋହଳ କରାଯିବ। ପରୀକ୍ଷା ଦେୟ ରହିଛି 100 ଟଙ୍କା। ଏହାକୁ ଆପଣ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପୈଠ କରିବାକୁ ହେବ। ଆବେଦନ ପ୍ରକ୍ରିୟା, ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନ ପତ୍ର ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା ଠିକଣାରେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପ୍ରେରଣ କରିବାକୁ ହେବ। ଆବେଦନ ପତ୍ର ଗ୍ରହଣ କରିବାର ଶେଷ ତାରିଖ ହେଉଛି 16 ସେପ୍ଟେମ୍ବର 2019 ଅପରାହ୍ନ 5ଟା। ଡେସ୍କ୍ରିପସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।